ୟୁକ୍ରେନ୍ ରାଜଧାନୀ କିଭ୍ ନିକଟ ବୁଚା ସହରରେ ଗଣହତ୍ୟା କରିଥିବା ଅଭିଯୋଗରେ ରୁଷ ବିରୋଧରେ ଅଧିକରୁ ଅଧିକ କଟକଣା ଲଗାଇବାକୁ ପାଶ୍ଚାତ୍ୟ ରାଷ୍ଟ୍ରସମୂହର ଦାବି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବିରୋଧରେ ଯୁଦ୍ଧ ଅପରାଧ ମାମଲା ଚାଲୁ କରିବା ଲାଗି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଦାବି କରିଛନ୍ତି। ଏହାସହ ଅଧିକରୁ ଅଧିକ କଟକଣା ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ବାଇଡେନ୍। ପୁତିନ ଜଣେ ଯୁଦ୍ଧ ଅପରାଧୀ, ଆଉ ବୁଚାରେ ଯାହା କରାଯାଉଛି ତାହା ସାରା ବିଶ୍ୱ ଦେଖିଛି ବୋଲି ବାଇଡେନ୍ କହିଛନ୍ତି। ରବିବାର ଦିନ ବୁଚାରେ ଗୋଟିଏ ସ୍ଥାନରେ 410 ଜଣଙ୍କ ମର ଶରୀର ମିଳିଥିଲା। ରୁଷ ସେନା ୟୁକ୍ରେନ୍ର ସାଧାରଣ ନାଗରିକଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଏପରିକି ମୃତଦେହଗୁଡ଼ିକ କ୍ଷତ ବିକ୍ଷତ ଓ ଗୁଳି ବାଜିଥିବାରୁ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଛି ବୋଲି ୟୁକ୍ରେନ୍ ଅଭିଯୋଗ କରିଛି। ଏପରିକି ହତ୍ୟା ପୂର୍ବରୁ ମହିଳାମାନଙ୍କୁ ନୃଶଂସ ଭାବେ ବଳାତ୍କାର କରାଯାଇଛି ବୋଲି ୟୁକ୍ରେନ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡିମିଟ୍ରୋ କୁଲେବା କହିଛନ୍ତି। ଅନ୍ୟପକ୍ଷରେ ରୁଷ ପକ୍ଷରୁ ଆଜି ବି ଆକ୍ରମଣ ଜାରି ରହିଛି। ଖାର୍କିଭ୍ର ଜନବସତିରେ ବୋମା ବର୍ଷଣ ଯୋଗୁଁ 34 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଛି। ସେହିପରି ଚେର୍ନିଭ୍ରେ ଧ୍ୱଂସଲୀଳା ଲାଗି ରହିଛି। ସହରର 70% ଅଂଶ ଧ୍ୱଂସ ହୋଇଛି। ଡୋନବାସ୍ ଓ ମାରିଓପୋଲରେ ମଧ୍ୟ ବୋମା ବର୍ଷଣ କରିଛି ରୁଷ।